ଥରେ ଯାଇଥାନ୍ତି ଶ୍ରୀଗୁଣ୍ଡିଚାକୁ। କଥିତ ଅଛି ଯେ ସାରା ପୁରପଲ୍ଲୀରେ, ସାରା ଓଡ଼ିଶାରେ ଅନେକ ଦେବତା, ଦେବା ଦେବୀ, ଅପଦେବତା ମାନେ ରହିଥାନ୍ତି। ସମସ୍ତେ ମହାପ୍ରଭୁଙ୍କର ରଥର ଚକ, ଅଖ, କାଷ୍ଠ ସମସ୍ତେ ଆସିକିରି ସେଇଥିରେ ସନ୍ନିହିତ ହେଇଥାନ୍ତି ଏବଂ ସେମାନଙ୍କର ତୃପ୍ତି ଅର୍ଥେ ମହାପ୍ରଭୁ ଯେତେବେଳେ ସୁନାବେଶ ସରିସାରେ ଏକାଦଶୀ ପରେ ଗୋଟେ ଦିନ ଅଛି ଯେଉଁଟାକି ଅଧରପଣା, ଯେଉଁଦିନ ଅଧର ଅର୍ଥାତ୍ ମହାପ୍ରଭୁଙ୍କର ଓଷ୍ଠ ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ମାଟି ହାଣ୍ଡିରେ ପଣା ଭୋଗ କରାଯାଏ ଏବଂ ସେ ପଣା ଭୋଗ ହେଇସାରିଲା ପରେ ତାକୁ କାଠ ଫାଳିଆ ଦ୍ୱାରା ପିଟି ଦିଆଯାଏ, ଯେମିତିକି ସେ ପଣା ରଥର ଚତୁଃପାର୍ଶ୍ୱରେ ଇତସ୍ତତ ହେଇ ନିଗିଡ଼ିଯିବ ବା ବୋହିଯିବ। ସେଇ ପଣାକୁ କଥିତ ଅଛି ଯେତେ ସବୁ ଅଛନ୍ତି ଭୂତ ପ୍ରେତ ଠାକୁରାଣୀ ମାନେ ଅଛନ୍ତି, ଗ୍ରାମ ଦେବତୀ ମାନେ ଅଛନ୍ତି ବିଭିନ୍ନ ପୁରପଲ୍ଲୀରେ, ସେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ସାମିଲ ହେଇଥାନ୍ତି ଏବଂ ସେଇ ପଣାକୁ ସେମାନେ ସବୁ ପାଇବା ପାଇଁ ଲହ ଲହ ଜିହ୍ୱା ବିସ୍ତାର କରିକି ରହିଥାନ୍ତି। ମହାପ୍ରଭୁଙ୍କର ମହାପ୍ରସାଦ ଏବଂ ତାଙ୍କର ଅଧରାମୃତ।